ଇଏ ଆମ ମା ବାପାଙ୍କର ସଂସ୍କାର ନୁହେଁ। ଏ ଘର ଯେମିତି ଚାଲିଛି ସେମିତି ଚାଲିବ, ଆଉ ମୁଁ ୟା ଉପରେ ଆଉ କୌଣସି କଥା ଶୁଣିବାକୁ ଚାହୁଁନି।
ଓ ମାଇ ଗଡ୍, ଆପଣ କୋଉ ଯୁଗ କଥା କହୁଛନ୍ତି ଭାଇ? ବାପା ମାଙ୍କ ଯୁଗ ଅଲଗା ଥିଲା, ଆଉ ଏବେର ଯୁଗ ବହୁତ ବଦଳିଗଲାଣି। ଆଉ ଆଜିର ମଣିଷ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ପାଗଳ ଭଳିଆ ବସିଛି। ଆଉ କାହା ଅଣ୍ଡରରେ ରହିବା ପାଇଁ ଆଜିର ଏ ଯୁବପିଢ଼ି ରହିବାକୁ ପସନ୍ଦ କରନ୍ତିନି ଭାଇ, ବୁଝନ୍ତୁ ଟିକେ।
ଭାଇ, ଆପଣଙ୍କୁ ଏକଥା ଭଲ ଲାଗୁ କି ଖରାପ ଲାଗୁ, ଆମେ କିନ୍ତୁ ଆମ ପୁଅ ପୁନିତର ଭାଗ ନେଇକି ହିଁ ରହିବୁ।
ଏ କଥା କେବେ ବି ହବନି ଶାଲିନୀ।
ତ ଠିକ ଅଛି, ବାଧ୍ୟ ହେଇକି ଆମକୁ ଆଇନର ବାଟ ଆପଣେଇବାକୁ ପଡ଼ିବ। କୋର୍ଟରେ ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ପଡ଼ିବ।
ଇଏ ତୁ କି କଥା କହୁଛୁ ଶାଲିନୀ? ଘର ପରିବାର ଭିତରେ ଏ କୋର୍ଟ କଚେରୀ ଭାଗବଟା କଥା ଆରମ୍ଭ କରିଦେଲୁଣି।
ଯଦି ଘର ଲୋକମାନେ ନିଜ ଅଧିକାର ନ ଦେବେ, ତାହେଲେ ବାଧ୍ୟ ହେଇକି କୋର୍ଟର କବାଟ ତ ଠକ୍ ଠକ୍ କରିବାକୁ ପଡ଼ିବ ନା।
ରାଘବ, ମତେ ଏସବୁ କିଛି ଭଲ ଲାଗୁନି। ମୋ ଛାତି ଭିତରଟା କାହିଁକି କଣ ହେଇଯାଉଛି। ସାମାନ୍ୟ ସମ୍ପତ୍ତି ପାଇଁ ପଟ୍ଟନାୟକ ପରିବାର କୋର୍ଟ କଚେରୀ ଯିବ, ନିଜ ନିଜ ଭିତରେ ଲଢ଼ିବ। ନାଇଁ ରାଘବ, ନାଇଁ। ଯଦି ଏମାନଙ୍କର ଏଇ ଇଚ୍ଛା, ତାହେଲେ ବାଣ୍ଟି ଦିଅ ଏ ପରିବାରର ସମ୍ପତ୍ତି, ବାଣ୍ଟି ଦିଅ ପଟ୍ଟନାୟକ ପରିବାରର ବିଜନେସ୍।
ନାଇଁ ମେଘା, ପଟ୍ଟନାୟକ ଖାନଦାନର ବିଜନେସ୍ କେବେ ବି ଭାଗ ଭାଗ ହବନି, କେବେ ବି ନୁହେଁ।
ଯିବା ପୂର୍ବରୁ ଗୋଟେ କଥା ଶୁଣି ରଖନ୍ତୁ ଭାଇ। ଏ ପର୍ଯ୍ୟନ୍ତ ଆମେ କେବଳ ବିଜନେସରୁ ଭାଗ ମାଗୁଥିଲୁ, କିନ୍ତୁ ଏବେ ଏ ଘର ବି ଭାଗ ଭାଗ ହେବ।
କଣ କଣ କହିଲ ତମେ?
ଏବେ ଏ ଘର ବି ଭାଗ ବଣ୍ଟା ହେବ ଭାଇ। ଏବେ ଏଇ ମୁହୂର୍ତ୍ତରେ ଭାଗ ହେବ। କେବଳ ଘର କାହିଁକି, ପଟ୍ଟନାୟକ ପରିବାର ପ୍ରତ୍ୟେକଟି ଜିନିଷ ଭାଗ ହବ। ଭାଇ ଭାଗ ବଣ୍ଟା ହେବ ଏ ଘରେ, ଭାଇ ଭାଗ।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ।